ନମସ୍କାର, ଆଜି ଆମେ ସମସ୍ତେ ଏକାଠି ହେଇଛୁ ବନ୍ଦନାଙ୍କ ଘରେ। ତ ଏଇଠି ଦେଖିପାରିବେ ଆମେ ଆଜି ବନଉଛୁ ମଟନ। ବନ୍ଦନା ହିଁ ବନଉଛନ୍ତି, କାରଣ ବନ୍ଦନା ବହୁତ ହି ବଢ଼ିଆ ମଟନ ବନାନ୍ତି। ସେଇଥିପାଇଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦିଏ ରେସିପିଟା। ପୁରା ମାନେ ଓଡ଼ିଶା ଦେଶୀ ଷ୍ଟାଇଲ ମଟନଟା ବହୁତ ହି ବଢ଼ିଆ ବନଉଛନ୍ତି। ଆଉ ସେଥିପାଇଁ ଆମେମାନେ ସମସ୍ତେ ଯେହେତୁ ଏକାଠି ହେଇଛୁ, ସେ ଅଲରେଡ଼ି ଷ୍ଟାର୍ଟ କରିଦେଉଥିଲେ, ମୁଁ ରହିଯା ଟିକେ, ମୁଁ ରେସିପିଟା ଲେଖିଦିଏ। ମାନେ ଲେଖିବା ଅପେକ୍ଷା ଏମିତି ଯଦି କରିଦେବି ତାହେଲେ ମୋର ବି ମନେ ରହିବ, ଆପଣମାନେ ବି ଯଦି ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ। ତ ସେଥିପାଇଁ ଆମେ ଷ୍ଟାର୍ଟ କରୁଛୁ। ଅଲରେଡ଼ି ପ୍ରେସର କୁକର ବସା ହେଇଛି, ତାହେଲେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପଡ଼ିଛି। ଏବେ କ'ଣ କ'ଣ ପକାଉଛନ୍ତି ଦେଖିନେବା।
ଚାଲ।
ତ ସେ ଅଳ୍ପ ଟିକେ ଚିନି ପକେଇଲେ, ତାପରେ କଲର ହେବା ପାଇଁ ଚିନି ପଡ଼ିଗଲା।
କଲର୍ ପାଇଁ ତେଜପତ୍ର,
ତେଜପତ୍ର
ଟିକେ ଜିରା ନେଇଛି।
2ଟା ତେଜପତ୍ର, ଜିରା ଆଉ ଲବଙ୍ଗ, ଗୁଜୁରାତି, ବାସ୍ ଏମିତି ସବୁ ଗରମ ମସଲା ପଡ଼ିଗଲା ଏଥିରେ। ମଟନ୍ ଯେଉଁ ମାରିନେଟ୍ ହେଇଛି ସେଥିରେ ସେ ଦହି, ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି ମାରିନେଟ୍ କରି ରଖିଦେଇଛନ୍ତି ମଟନ୍। ଏଠି ଆମେ 1.5 କେଜିର ମଟନ୍ ନେଇଛୁ, ଏଠି 1 କେଜି, ଏଠି ହାଫ୍ କେଜି। ତ ଏବେ ଆମେ ମସଲା ମାନେ ଯେଉଁ ଗରମ ମସଲା ପକେଇଥିଲୁ ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ପିଆଜ ବି ଏପଟେ କଟା ହେଇଯାଇଛି। ତ ବହୁତ ଜଣ ଜାଣିଥିବେ ଯେ ମଟନ୍ ହେଲେ ବହୁତ ପିଆଜ ଲାଗେ। ଆମେ ସେତେ ପିଆଜ ନେଇନୁ, ବହୁତ କମ୍ ପିଆଜ, ମାନେ 2ଟା ପିଆଜରେ 1.5 କେଜି ମଟନ୍ ବନା ଯାଉଛି। ଆପଣ ରେସିପି ଦେଖନ୍ତୁ, ନିହାତି ଟ୍ରାଏ କରିବେ, ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଭଲ ଲାଗିବ। ତ 2ଟା ପିଆଜ ଏମିତି କଟା ହେଇଯାଇଛି, ତାକୁ ଏବେ ପକେଇବା। ସେ ପିଆଜ ଆମେ ପକେଇ ନେଉଛୁ। ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମସଲା ବଟା ହେଇଛି, ମସଲା ବଟାରେ 2 ଚାମଚ ଧଣିଆ, 2 ଚାମଚ ଜିରା ପକେଇ ଦେଇଛୁ, ଆଉ ତା ସହିତ 2ଟା ରସୁଣ କୁଲା ପକେଇ ଦେଇଛୁ, ଆଉ 1 ଇଞ୍ଚ ପାଖାପାଖି ଅଦା ଏଇଟା ପେଷ୍ଟ କରାଯାଇଛି, ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କା। ପିଆଜ ଭାଜି ହେଇଗଲାଣି, ଏବେ ଆମେ ମସଲା ପକେଇ ନେବା। ବଡ଼ ରୋଷେଇଆ ଜଣଙ୍କ ରୋଷେଇ କରିବାକୁ ଆସିଗଲେ ମଟନ କଷା। ନାଇଁ, ମଟନ କଷା କରିବ। ଆଉ ଜଣେ ବଡ଼ ରୋଷେଇଆ ମାଡ଼ି ଆଇଲେଣି। କଣ ମଟନ ରାନ୍ଧିବ? ମଟନ ଯାଅ ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ, ଯାଅ, ସିଆଡ଼େ ଯାଅ, ଗୋ ଗୋ ଗୋ। ଏଠି ଆଖି ପଡୁଛି ବାବା, ସିଆଡ଼େ ପଳାଅ। ୟେସ୍ ୟେସ୍, ଗୋ ଗୋ ଗୋ। ଅନା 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 ତାକୁ, ଅନା ତାକୁ, ଅନା ଅନା ତାକୁ, କେନ୍ ଯାଉଛି ସେ?
ନେଇକି ଆଳୁ ପଡ଼ିବନି।
କାଇଁ ଦିଦି ବାବା, କାଇଁ କାଇଁ ଦିଦି ବାବା, କାଇଁ? ଏଇ ତ, ଏଇ ତ। ଓକେ, ଚାଲନ୍ତୁ ଏବେ ଆମେ ଦେଖିବା ଆମର ମଟନ କୁଆଡ଼େ ଗଲା। ତ ମସଲା ପଡ଼ିଗଲାଣି ସେତିକି ସମୟ ଭିତରେ, 4 ଚାମଚ ଟୋଟାଲ ଉପରେ ମସଲା ପଡ଼ିଗଲା।
ସବୁ ନଉଛି 4 ଚାମଚ।
ବନ୍ଦନା ପୁରା ଲାଗି ପଡୁଛନ୍ତି ଜୋରସୋର ମସଲା କଷିଆରେ। ପଛପଟେ ଆମର ହିରୋଇନ ଛୁରୀ ଧରିକି ଛିଡ଼ା ହେଇଛନ୍ତି। ଏ କଣ? ଚାଲ ହଉ ଦେଖିବା। ଏବେ ଟିକେ ଗରମ ପାଣି ତା ଦେହରେ ପକା ହେଇକି ସେ ମସଲା ବଟା ହେଇଥିଲା ସେଥିରେ ଗରମ ପାଣି ଟିକେ ପକେଇକି ସେଥିରେ ପକା ହେଇଯିବ।
ଦିଦି, ମୁଁ ଆଳୁ କାଟିବି।
ଆମ ହିରୋଇନ ମ୍ୟାଡ଼ାମ ଧରିକି ଛିଡ଼ା ହେଇଥିଲେ ଛୁରୀ, ଆସିଗଲେ ଆଳୁ କାଟିବା ପାଇଁ।
ଦେଖନ୍ତୁ, ମୁଁ ଆଳୁ କାଟୁଛି।
ତ ଆମେ ପାଇଛୁ ରେଡ୍ କଲର ଆଳୁ, ତ ଏବେ କାଟିବାକୁ ଯାଉଛୁ।
ଏଇ ଆଳୁଟା ମଟନରେ ପକେଇବ, ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହୁଏ ରେଡ୍ କଲର ଆଳୁଟା ମଟନରେ ପକେଇଲେ, ବନ୍ଦନା କହୁଛନ୍ତି। ତ ଏବେ ମସଲାକୁ ଟିକେ ମାନେ ଭାଜି ଦେଇକି ତାକୁ ଆମେ ଢଙ୍କେଇକି ରଖିଦେଲେ ଟିକେ ଭଲସେ ହେଇଯିବ।
ଏଟା ଭାଜିକି ବି ଖାଇବ।
ହଳଦୀ ଗୁଣ୍ଡ ପକା ହେଇଗଲା। ଏବେ ହଳଦୀ ଗୁଣ୍ଡ ଆମେ 1 ଚାମଚ ଦେଇ ଦଉଛୁ।
ଏଇଠି ହଳଦୀ ପଡ଼ିଛି। ଏଇଟା ସସ୍ଟା।
ତ ଏବେ ଲଙ୍କା ଗୁଣ୍ଡ ଦେଇଦେଲୁ, କାଶ୍ମୀରୀ ରେଡ୍ ଚିଲି କଲର ପାଇଁ ଖାଲି ଦିଆ ହେଇଗଲା।
ଏଇଟା ଖାଲି କଲର୍ ପାଇଁ ଲାଗେନି।
ଯେହେତୁ ଛୋଟ ପିଲା ଅଛନ୍ତି ଖାଇପାରିବେନି, ଆପଣ ଆପଣଙ୍କ ରାଗ ହିସାବରେ ପକେଇ ନେବେ। ଏବେ ଜୋରସୋର କଷା ଚାଲିଛି। ମୁଁ ଏଇଠି ବସିକି ରେଷ୍ଟ ନେଉଛି, ସେପଟେ ବନ୍ଦନା ତାଙ୍କର ମଝିରେ ମଝିରେ ଢଙ୍କା କାଢିକି ଘୋଡ଼ଣୀ କାଢିକି ମଝିରେ ମଝିରେ ଦେଖ ଦେଖ, ସେପଟେ ଆଉ ଜଣେ କଣ କଲାଣି। ଏମିତି ଚାଲିଛି। ଆମେ 3 ଜଣ କବାଟ ଦେଇକି ରୋଷେଇ ଘର ଭିତରେ ଏଇସବୁ କାଣ୍ଡ କରୁଛୁ। ଯାହା ହବ ଆଉ, ସେ ତରକାରୀ କେତେବେଳେ କଣ ହବ ଜଣା ନାହିଁ। ଆଉ ଏମିତି ଚାଲିଛି ମଜାମସ୍ତି। ହଉ ଦେଖାଯାଉ, ବସୁଛୁ। ଆଉ ମଟନ ଗୁଡ଼ା ମସଲା କଷି ହେଇଗଲା ପରେ ଭଲରେ ଆମେ ମଟନ ପକେଇ ନେଉଛୁ। ମସଲା ଆପଣ ଦେଖିପାରୁଥିବେ ପୁରା ମାନେ ରଙ୍ଗ କେମିତି ପୁରା ହେଇଯାଇଛି ତାର। ଭଲସେ ଗୋଳା ହେଉଛି ଧୀରେ ଧୀରେ କରିକି ଅଳ୍ପ ଅଳ୍ପ ମସଲା ମାନେ ମଟନ ପକେଇକି। ବାহ, କଷ ତାକୁ କଷ, ଭଲ କି କଷ।
ଆଜି
ମଟନ ଟିକେ ହବ,
ମଟନ ଝୋଳଟା ହବ।
ତାପରେ ଡାଲମାଟା ଟିକେ ହବ, ଭାତଟା ଟିକେ ହବ, ନା ଏ କିଛି ହବନି। ଓ ବନ୍ଦନା ପୁରା ମାନେ ଯେତକ ପାୱାର ସବୁ ଲଗେଇ ଦଉଛନ୍ତି ମଟନଟା କଷିବାରେ।
ମତେ ଗରମ ଲାଗିଲାଣି। ଗରମ। ଏ ଡ୍ରେସଟା ନା
ଏ ମଟନକୁ ଆମେ ଭଲସେ ପୁରା ଗୋଳେଇ ଦେଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ଏଇଟା ଭଲ ଜିନିଷ। ଭଲ ମୁଁ ମଗେଇବି।
ଯେତିକି ଆମର ଲୁଣ ଦରକାର ସେଇ ଅନୁସାରେ ପକେଇ ନେବା ଲୁଣ।
ତମେ ମାମା ଆର୍ଥର ସବୁ ୟୁଜ୍ କରୁଛ ନା ଦିଦି?
ସ୍ୱାଦ ଅନୁସାରେ ଲୁଣ ପକେଇ ନେଇଛୁ। ଏବେ
ଇଣ୍ଡିଆର
ମଟନକୁ ଏପଟେ ଢଙ୍କା ହେଇଯାଇଛି କଷା ହେଇକି, ଏପଟେ ଗରମ ମସଲା ସବୁ ଭଜା ହବ। ଟିକେ ତାକୁ ଉଷୁମ କରାହେଲା ପରେ ତାକୁ ଗୁଣ୍ଡ କରି ପକେଇବ ନା ଏମିତି ପକେଇଦେବ?
ଗୁଣ୍ଡ କରି
ଟିକେ ଗୁଣ୍ଡ କରିକି। ତ ଆମେ ସେଥିପାଇଁ ଡାଲଚିନି 2ଟା 2 ଖଣ୍ଡ, ଗୋଟେ ତେଜପତ୍ର ନେଇଯାଇଛୁ, ଅଳ୍ପ ଟିକେ ଗୁଜୁରାତି ବି ପକେଇଦେବୁ, 4ଟା ଖଣ୍ଡେ ଲବଙ୍ଗ, 4-5ଟା ଲବଙ୍ଗ, ଅଳ୍ପ ଟିକେ ଗୋଲମରିଚ।
ନା କିଛି
ତାକୁ ସବୁ ଭଜା ହେଇଗଲା ପରେ ତାକୁ ଗୁଣ୍ଡ କରିଦେବା।
କସ୍ତୁରୀ ମେଥି ଟିକେ ପଡ଼ିବ।
କସ୍ତୁରୀ ମେଥି ବି, ଆଚ୍ଛା, ତାର କସ୍ତୁରୀ ମେଥି ବି ଟିକେ ଭଜା ହେବ। ଏଇଟା ଟିକେ ଭଲସେ ଭାଜି ହେଇଗଲା ପରେ ଆଉ ଟିକେ, କାହିଁକିନା କସ୍ତୁରୀ ମେଥିଟା ଭାଜିବାକୁ ବହୁତ ଜଲ୍ଦି ଭାଜି ହେଇଯିବ ନା, ସେଟା ଟିକେ ଲାଷ୍ଟରେ ପଡ଼ିବ। ତ ଏଇଟା ଟିକେ ଭାଜି ହେଇଗଲାଣି, ଏବେ ଆମେ ଏଥିରେ କସ୍ତୁରୀ ମେଥି ପକେଇଦେବା।
ଆରେ ସିଆ
ଅଳ୍ପ ଟିକେ କସ୍ତୁରୀ ମେଥି, ତାକୁ ଟିକେ ଫ୍ରାଏ କରିଦେବା। ମେଥିଟା ମାନେ ଫ୍ରାଏ ହେଲା ପରେ ତାର ବାସ୍ନାଟା ବଢ଼ିଆ ଲାଗେ ନା। ଏଇଟା ହେଉଛି ମେନ୍ ହେଉଛି ଗରମ ମସଲାଟା। ଭାଜି ହେଇଗଲା ପରେ ତାକୁ ତୁରନ୍ତ ଆଉ ଗୋଟିଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବେ, ନହେଲେ କ'ଣ ହୁଏ କି ସେଥିରେ ରହିକି ସେ ବେଶୀ ମାନେ ପୋଡ଼ିଗଲା ଭଳିଆ ହୁଏ। ତାକୁ ତୁରନ୍ତ ବାହାର କରିନେବାର ଅଛି ଆମକୁ ଗରମ ମସଲା ଗୁଡ଼ାକ। ତାପରେ ସେଇଟା ଥଣ୍ଡା ହେଲା ପରେ ଆମକୁ କ'ଣ କରିବାକୁ ପଡ଼ିବ, ତାକୁ ଗୁଣ୍ଡ କରିବାକୁ ପଡ଼ିବ। ଆମେ ତେଲ ପକେଇକି ଆଳୁକୁ ଭାଜି ନେଉଛୁ। ଏବେ ଟିକେ ଲୁଣ ପକେଇଦେବା ଧୀରେ। ମିନିଟ୍ ହେଲାଣି, ଏମିତି କଷିଲା ପରେ ଅଟୋମେଟିକ୍ ଟିକେ ମଟନରୁ ପାଣି ବାହାରି ଯାଇଛି। ଆଳୁ ଗୁଡ଼ା ଏପଟେ ଭଜା ହେଇକି ବି ଥୁଆ ହେଇଯାଇଛି ଆମର, ତାକୁ ସେଥିରେ ମିଶା ହବ ଟିକେ ପରେ। ମଟନ ଆମର ଏଠି ପାଖାପାଖି ଅଧଘଣ୍ଟେ ଉପରେ କଷା ହେଇଗଲାଣି। ଏବେ ଆମେ ଯେଉଁ ଆଳୁ ଭାଜିକି ରଖିଛନ୍ତି ତାକୁ ଏବେ ତା ସାଙ୍ଗରେ ପକେଇଦେବା। ଏଥିରେ ଗରମ ପାଣି ହିଁ ଆଡ଼୍ କରିନେଉଛୁ ଡାଇରେକ୍ଟ। ଯେତିକି ଝୋଳ ଦରକାର ସେଇ ଅନୁସାରେ ଆପଣ ଗରମ ପାଣି ଦେଇଦେବେ। ଏଠି ପାଖାପାଖି 2 କପ୍ ପାଖାପାଖି ଦେଇଛୁ ଗରମ ପାଣି। ଏବେ ଆମେ ପ୍ରେସର ଲଗେଇକି ସିଟି 4ଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ତାପରେ ଆମେ ଖୋଲିକି ଗରମ ମସଲା ଯେଉଁ ବାଟି ଗୁଣ୍ଡ କରିକି ରଖିଛନ୍ତି, ଯେଉଁ ଭାଜୁଥିଲି ତାକୁ ଗୁଣ୍ଡ ହେଇଯାଇଛି, ସେସବୁକୁ ତାପରେ ପକେଇବା 4ଟା ସିଟି ହେଇଗଲା ପରେ। ତ ମଟନ ରେଡ଼ି। ଏବେ ତା ଉପରେ ଆମେ ଗରମ ମସଲା ପକେଇ ନେବା।
ସିକ୍ରେଟ ମସଲା।
ସିକ୍ରେଟ ମସଲାଟା ନାଇଁ, ସବୁ ରିଭିଲ୍ ହେଇଯାଇଛି ଆଜି। ତାପରେ ଆମେ କଟା ଧନିଆ ପତ୍ର ଟିକେ ଟିକେ ପକେଇଦେଲୁ। ବାସ୍, ଏବେ ଟିକେ ଘୋଡ଼େଇକି ରଖିଦେବାର ଅଛି ଗୋଳେଇକି। ତାପରେ ଆମର ମଟନ ଝୋଳ ରେଡ଼ି। ଭାତ ସହିତ କିମ୍ବା ରୁଟି ସହିତ ଆପଣ ଆନନ୍ଦ ନେଇପାରିବେ ନା କଣ? ତ ଫାଇନାଲି ଆମର ଖାଇବା ରେଡ଼ି ହେଇଯାଇଛି। ଏବେ ବସିଗଲୁ ଆମେମାନେ ଖାଇବା ପାଇଁ। Bye bye.